ନମସ୍କାର ଦର୍ଶକ ବନ୍ଧୁ, ଭାରତ ସ୍ୱାଧୀନ ହେବାର 80 ବର୍ଷ, 80ତମ ସ୍ୱାଧୀନତା ଦିବସ ପାଳନ କରିବା ଆଉ ମାତ୍ର 2ଟା 3ଟା ଦିନ ପରେ ବା କେଇ ଘଣ୍ଟା ଭିତରେ। ଆଉ ହର ଘର ତ୍ରିରଙ୍ଗା, ବିଶେଷ କରି ଭାରତ ସରକାର, ଏପରିକି ରାଜ୍ୟ ସରକାର ମଧ୍ୟ ଏବେ ବି ତ୍ରିରଙ୍ଗା ଯାତ୍ରା ପାଇଁ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ ପାଇଛି। ଆଉ ହର ଘର ତ୍ରିରଙ୍ଗା ଯେଉଁଟା କହୁଛନ୍ତି ଯେ ସମସ୍ତେ ଜାଣିଛନ୍ତି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ଆଉ ତ୍ରିରଙ୍ଗାଟି ଧରିଲେ ହୁଏତ ମନ ଛାତିଟା କୁଣ୍ଢେ ମୁଣ୍ଢେ ହୋଇଯାଏ, କାରଣ ଏଇ ଦିନରେ ଆମ ଭାରତ ଆମେ ସ୍ୱାଧୀନତା ଲାଭ କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ହର ଘର ତ୍ରିରଙ୍ଗା 80 ବର୍ଷ ଧରି ଶାସନ ମାନେ ହେଲାଣି, କ'ଣ ଭାରତ ସ୍ୱାଧୀନ ହେଲାଣି, କୌଣସି ସରକାର ଅମଳରେ ଏଭଳି ଗୋଟିଏ ମାନେ ସ୍ଲୋଗାନ ନଥିଲା ବା ଏଭଳି କିଛି ଗୋଟେ ଆୱାରନେସ୍ ହେଉନଥିଲା ଯେ ସମସ୍ତେ ଆସନ୍ତୁ, ଆମେ ମାନେ ପ୍ରତିଟି ଘରେ ତ୍ରିରଙ୍ଗା ଲହରେଇବା। ଯାହା ହଉ, ଭାରତୀୟ ଜନତା ପାର୍ଟି ଏତିକି ହୁଏତ ଗତ ଯେଉଁ ମୋଦିଙ୍କର ଯେଉଁ ଦ୍ୱିତୀୟ ଟର୍ମରେ ସେ ଯେଉଁ ହର ଘର ତ୍ରିରଙ୍ଗା ଯେଉଁ ଭଳି ଭାବରେ କହିଲେ ଯେ ପ୍ରତିଟି ଘରେ ତ୍ରିରଙ୍ଗା ରହିବ ଆଉ ହର ଘର ତ୍ରିରଙ୍ଗା ବୋଲି ସମସ୍ତେ ଉଡ଼େଇବା, ଯାହା ହଉ ଭଲ ନିଷ୍ପତ୍ତିଟା ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ହର ଘର ତ୍ରିରଙ୍ଗା, ପ୍ରତିଟି ମଣିଷ ଜାଣିଛି ଯେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ଆଉ ସିଏ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ଏପରିକି ଯିଏ ମଶାଣିକୁ ଯିବା ପାଇଁ ଗୋଟିଏ ଦିନ ଥିବ, ସିଏ ମଧ୍ୟ ତା ମନ ଭିତରେ ଥିବ ଗୋଟିଏ କଟକ ପତାକାଟା ଆଣି ଘରେ ଉଡ଼େଇ ଦେବା ପାଇଁ ବା ନିଜ ଛାତ ଉପରେ ନିଜ ପତାକା ଟାଙ୍ଗିବା ପାଇଁ। କିନ୍ତୁ ସରକାର ଯେଉଁ କଲେ ଯେ ହର ଘର ତ୍ରିରଙ୍ଗା, ତା ପାଇଁ ପ୍ରତି ବ୍ଲକକୁ ଦେଇଦେଲେ 10 ଲକ୍ଷ ଟଙ୍କା ଲେଖା ଯେଉଁ ବର୍ତ୍ତମାନ ଦିଆହେଇଛି, ଯାହା ଶୁଣା ହେଉଛି ବା ଚର୍ଚ୍ଚା ହେଉଛି। କିନ୍ତୁ 10 ଲକ୍ଷ ଟଙ୍କା ଦେଲେ ହର ଘର ତ୍ରିରଙ୍ଗା, ପ୍ରତିଟି ଘରେ ସେଇ ତ୍ରିରଙ୍ଗା ପହଞ୍ଚି ପାରୁଛି ବୋଲିକିରି ସରକାର ଅବଗତ ହେଇଛନ୍ତି କି? ଆଉ ସେଇଦିନ ପ୍ରତିଟି ଘରେ ଯେଉଁ ପୁଣି କ'ଣ 17 ତାରିଖ ପର୍ଯ୍ୟନ୍ତ ମାନେ ଇଏରେ ଘର ଉପରେ ତ୍ରିରଙ୍ଗା ଉଡ଼ିବ, ଠିକ୍ ଅଛି, ଆହୁରି ମଧ୍ୟ ଖୁସିର କଥା। କିନ୍ତୁ ଯେଉଁ 10 ଲକ୍ଷ ଟଙ୍କା ଦିଆଯାଇଛି, ଇଏ ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବ କି ନାହିଁ, ସରକାର ଏ ବାବଦରେ ତଦନ୍ତ କରିବା ଦରକାର। ଆଉ ଆପଣଙ୍କର ଦର୍ଶକ ବନ୍ଧୁ ମତାମତ ରହିବ ଯେ ପ୍ରକୃତରେ ସରକାର ଯେଉଁ 10 ଲକ୍ଷ ଟଙ୍କା ଦେଇଛନ୍ତି ଆ ଭିତରେ ପ୍ରତି ବ୍ଲକକୁ, ଏଇଟା ହର ଘର ତ୍ରିରଙ୍ଗା ପାଇଁ ଏଇଟା ପଦକ୍ଷେପ ଠିକ୍ ଅଛି କି ଭୁଲ ଅଛି, କମେଣ୍ଟରେ ନିଶ୍ଚୟ ମତାମତ ଦେବେ। ଆସିବା ଆମେ ପ୍ରସଙ୍ଗ ଉପରକୁ। ଦର୍ଶକ ବନ୍ଧୁ, ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ସେଠୁ ଇସ୍ତଫା ଦେଲେ। ଜେଏନ୍ୟୁ ଯେଉଁଭଳି ଭାବରେ ତା'ର ପ୍ରୋଟେଷ୍ଟ ଜାରି ରଖିଲା, ଶେଷରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି, ଅମିତ ଶାହା, ଯିଏକି ସରକାର କଲେ ତ ସେ ଦୁଇ ଜଣ ବୁଝାଇ, ସେମାନେ ଶେଷରେ ଜେଏନ୍ୟୁ ପାଖରେ ମାନେ ହେଇଗଲେ, ମାନେ କଥା କହୁଛି କହନ୍ତି, ଜେଏନ୍ୟୁ ପାଖରେ ସେ ହାରିଗଲେ। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସିଏ ବି ଇସ୍ତଫା ଦେଲା ପରେ ସିଏ ବି କହିଲେ ଦେଶର ଇଏ ମାନେ ସ୍ୱାଭିମାନ ପାଇଁ ମୁଁ ନିଜ ପଦବୀରେ ଇସ୍ତଫା ଦେଉଛି। ବହୁତ ଭଲ ହେଲା, ଇସ୍ତଫା ଦେଇଛନ୍ତି। ଯେଉଁ ଜେଏନ୍ୟୁ ଯେଉଁଭଳି ଭାବରେ ତା'ର ଇଏ ଜାରି ରଖିଥିଲା, ହୁଏତ ସେଥିରୁ ଟିକେ ପ୍ରଶମିତ ହେଲା। କିନ୍ତୁ ଆମର ଯିଏକି ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ବର୍ତ୍ତମାନ ସମ୍ବଲପୁର ସାଂସଦ ଅଛନ୍ତି, ଓଡ଼ିଶାରେ ତାଙ୍କୁ ଯେତିକି ତା ଦାୟିତ୍ୱ ମିଳିବା କଥା, କାରଣ ଆଗରୁ ମଧ୍ୟ ସେମିତି ଦାୟିତ୍ୱ ରହିଛି, ସିଏ ଦାୟିତ୍ୱ ନେଇନଥିଲେ ବୋଲି 2000 ଯେଉଁ ମୁଁ କହୁଛି 2024 23ରେ ଯେଉଁ ଭଳି ଭାବରେ 22ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ କେତେ ଆସନ ବିଜେପି ନେଇଥିଲା ଜିଲ୍ଲା ପରିଷଦ? କାରଣ ଧର୍ମେନ୍ଦ୍ର ପ୍ରଧାନ ଥିଲେ କେଉଁଠି ପ୍ରଭାରୀ ଥିଲେ ଉତ୍ତରପ୍ରଦେଶର, ସେ ଆସିପାରିନଥିଲେ। ପୁଣି କୋଭିଡ଼ ସମୟ, ସେତେବେଳେ ମଧ୍ୟ ପଚରା ଯାଇଥିଲା, ଗଣମାଧ୍ୟମ ପଚାରିଥିଲା କାହିଁକି ଆପଣଙ୍କର ଏଭଳି ମାନେ ଇଏ ହେଲା, ଆପଣ କାହିଁକି ମାନେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ବିଜେଡ଼ି ଦଖଲ କରିନେଲା ସମସ୍ତ ଜିଲ୍ଲା ପରିଷଦ, ଆପଣ କାହିଁକି ସେଠି ହାରିଗଲେ? ସେଠି ଗୋଟିଏ କଥା ହେଇଥିଲା, ସମସ୍ତଙ୍କ ମୁହଁରୁ ଗୋଟିଏ ଥିଲା କ'ଣ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ସେତେବେଳେ, ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେତେବେଳେ ଥିଲେ, ଓଡ଼ିଶା ଆମର ଉତ୍ତରପ୍ରଦେଶର ପ୍ରଭାରୀ ଥିଲେ, ଯାହାଫଳରେ କି ଓଡ଼ିଶା ପାଇଁ ସେ ଧ୍ୟାନ ଦେଇନଥିଲେ ଆଉ ଓଡ଼ିଶାର ଅବସ୍ଥା ଏଇଆ ହେଲା। ଆମେ ଆସିବା ଆଗକୁ ମଧ୍ୟ ବଢ଼ିବା, ଦେଖିବା ଯେ ଆଉ ମାତ୍ର ପଞ୍ଚାୟତ ନିର୍ବାଚନ ଆଉ କେଇଟା ମାସ ଅଛି। ଅଗଷ୍ଟ ହେଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 4, ସେପଟରେ ଆଉ ରହିଲା 3, 3 4, 8, 7 ମାସ କିମ୍ବା 8 ମାସ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ 8 ମାସ ରହିଲା, ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ତାଙ୍କର ସରକାର ଚଳାଉଛନ୍ତି, ଯେଉଁଭଳି ଭାବରେ ବିକାଶ କରୁଛନ୍ତି, ଛାଡ଼, ସେମାନେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେଇପାରିବେ ତ? ଯଦି ନ ଦିଅନ୍ତି ଦାୟିତ୍ୱ କାହାକୁ? ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଯଦି ନ ଦିଆଯାଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେତିକି ସଂଗଠନ ଅଛି ତାକୁ ଧୀରେ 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 ସେ ମଜବୁତ କରିବା ପାଇଁ ଯାଉଛନ୍ତି ଆଉ ମଜବୁତ କରୁଛନ୍ତି। କିନ୍ତୁ ମନମୋହନ ସାମଲ ଯେଉଁ ସଂଗଠନ ତିଆରି କଲେ, ସେ ସଂଗଠନରେ ଫାଟ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଯେଉଁଭଳି ଭାବରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ କି ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେତେବେଳେ କେତେ ମିଶ୍ରଣ ପର୍ବ ହେଉଥିଲା। ସେ ଯେବେଠାରୁ ଇସ୍ତଫା ଦେଇ ଆସିଲେଣି, ମିଶ୍ରଣ ପର୍ବ ଆଉ କେବେ ହେଉଛି ଦେଖୁଛନ୍ତି କି? ଆଉ ହେବ ନାହିଁ, ଏପରିକି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। କାରଣ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଇଏ କେବଳ କେଇ ଜଣ ମନ୍ତ୍ରୀଙ୍କୁ ନେଇକରି ନିଜର ବିକାଶ କରିବା ପାଇଁ ଏମାନେ ସରକାର କରିଛନ୍ତି, ସାଧାରଣ ଜନତାଙ୍କର ବିକାଶ କିଛି ନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି, ହୁଏତ 2029ରେ ବିଜେଡ଼ି ଏକ ନେତୃତ୍ୱବିହୀନ ଇଞ୍ଜିନ୍ ମୁଁ କହିବି, କାରଣ ସେ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍, କିନ୍ତୁ ସେତେବେଳର ଯେଉଁ ବିଜେଡ଼ି ନେତୃତ୍ୱବିହୀନ ଯେଉଁ ଇଞ୍ଜିନ୍, କାରଣ ବର୍ତ୍ତମାନ ନେତୃତ୍ୱ ତ ଆଉ ନବୀନ ପଟ୍ଟନାୟକ ହାତରେ ନାହିଁ, ତାକୁ ଧୀରେ ଧୀରେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ ଦିଆଗଲାଣି ବୋଲିକି ଯାହା ଚର୍ଚ୍ଚା ହେଉଛି। ଆଉ ସୁଜାତା, କାରଣ ଏମାନଙ୍କ ଭିତରେ ସେଭଳି ଦକ୍ଷତା ନାହିଁ ବୋଲିକି ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନଙ୍କୁ ଆଣିଲେ ନା, ଆଉ ନହେଲେ କାହିଁକି ଆଣିଥାନ୍ତେ? ତେଣୁ ସୁଜାତା କାର୍ତ୍ତିକେୟନ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ହୁଏତ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେଇପାରନ୍ତି ଆଗାମୀ ଦିନରେ, କିନ୍ତୁ ତାଙ୍କୁ ନେଇକରି, କାରଣ ଧର୍ମେନ୍ଦ୍ର ପ୍ରଧାନ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ଭିତରେ ଗୋଟେ କ୍ଷୀର ଆଉ ନୀରର ସମ୍ପର୍କ। ଦର୍ଶକ ବନ୍ଧୁ, ଏଟା ଭଲ ଭାବରେ ଜାଣିଥିବେ। କାରଣ ମୁଁ ଏକଥା କାହିଁକି କହୁଛି, ଯେତେବେଳେ 2000 ଆମର 24 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଅମିତ ଶାହ ଯେଉଁ 35 ମିନିଟ୍ ରୁଦ୍ଧଦ୍ୱାର ବୈଠକ ହେଇଥିଲା, ସେଇଠି ମୂଳଦୁଆ ପଡ଼ିଥିଲା ବିଜେପି କେମିତି ସରକାର କରିବ, ସେ ବାବଦରେ ପାଣ୍ଡିଆନ ହିଁ ଦାୟିତ୍ୱ ନେବେ। ଶେଷରେ ବିଜେପି ସରକାରକୁ ଆସିଲା ଆଉ ଲୋକସଭା ମଧ୍ୟ ବିଜେଡ଼ିର ଏକଦମ ଜିରୋ ହେଇଗଲା, ଯାହାଫଳରେ କ୍ଲିନ୍ ସୁଇପ୍ କରିଦେଲେ ସେମାନେ। ଆ ପାଇଁ କାହାକୁ ଶ୍ରେୟ ଦେବା? ବିଜେପି ଯଦି ଏ ସରକାରକୁ ଆସିଛି, ତାହେଲେ ଶ୍ରେୟ ଦେବା ଭି କାର୍ତ୍ତିକେୟନ ପାଣ୍ଡିଆନକୁ, କାରଣ ସେ ଏକୁଟିଆ ମଞ୍ଚରେ ରହିଲେ। ତାଙ୍କ ଦଳର ଯେଉଁ ବିଧାୟକ ବା ଜିଲ୍ଲା ପରିଷଦ, ଯେ ଦଳର ଯେଉଁ ଅନ୍ୟ ନେତୃବୃନ୍ଦ ଥିଲେ, ସେ କାହାକୁ ମଞ୍ଚକୁ ଉଠିବାକୁ ଦେଉନଥିଲେ, ଯାହାଫଳରେ କି ସାଧାରଣ ଲୋକମାନେ ପାଣ୍ଡିଆନକୁ ବିରୋଧ କରିକିରି ଭୋଟ ଦେଲେ କାହାକୁ? ବିଜେପିକୁ। ସେମାନେ ଜାଣିଲେ କ'ଣ ଯେ ତାମିଲରୁ ଜଣେ ଆସିଛନ୍ତି, ସିଏ କ'ଣ ସରକାର, ସିଏ କ'ଣ ଆସିକିରି ମଞ୍ଚରେ ବୁଲିବେ, ଆଉ ଆମେ ଆମର ଯିଏ ସବୁ ଅଛନ୍ତି ସେମାନେ କାହିଁକି ମଞ୍ଚକୁ ଯାଇପାରିବେ ନା? ପାଣ୍ଡିଆନକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ନୁହଁ କି ନବୀନ ପଟ୍ଟନାୟକ। ତେଣୁକରି ସେଇଠୁ ଆରମ୍ଭ ହେଇଛି ବିଜେପି ସହିତ ପାଣ୍ଡିଆନଙ୍କର କେଉଁଭଳି ସମ୍ପର୍କ। ଏ ବାବଦରେ ବର୍ତ୍ତମାନ ସାଂସଦ, ସମ୍ବଲପୁର ସାଂସଦ ଯିଏକି ଧର୍ମେନ୍ଦ୍ର ପ୍ରଧାନ, ସେ ଭଲ ଭାବରେ ଜାଣିଛନ୍ତି ପାଣ୍ଡିଆନ କ'ଣ କରିପାରିବେ। ତେଣୁ 2029 ପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସଂଗଠନକୁ ବହୁତ ମଜବୁତ କରିନେଉଛନ୍ତି, କାରଣ ତାଙ୍କ ପାଖରେ ବହୁତ ପଇସା ଅଛି। ରେଳମନ୍ତ୍ରୀ ଆମର ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆମର ଓଡ଼ିଶାକୁ ଯଦି କିଛି ଦଳକୁ ଅର୍ଥ ଆସୁଥାଏ, କେବଳ ତାଙ୍କ ପାଇଁ। ସେ ହିଁ କେବଳ ମାନେ ଦଳକୁ ମଜବୁତ କରିବା ପାଇଁ ଯାହା ଅର୍ଥ ବ୍ୟବସ୍ଥା ସେ ହିଁ ଯୋଗାଇଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏମାନେ ତ ସରକାରକୁ ଆସିଲେଣି, ସରକାର କ'ଣ ତାଙ୍କର ଅର୍ଥ ବ୍ୟବସ୍ଥା ଅଛି ସେ ବାବଦରେ ତ ଆପଣମାନେ ଦର୍ଶକ ବନ୍ଧୁ ଭଲ ଭାବରେ ଜାଣିପାରୁଥିବେ। ଆଉ କେବଳ ଯାହା ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସୁଭଦ୍ରା ପଇସା ଆଉଛି କେଉଁଠୁ? ଚାଷୀମାନେ ତ ଠିକ୍ ତାଙ୍କର ପଇସା ପାଇପାରିଲେ ନା। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି, ସେ 2029ରେ ବିଜେଡ଼ିକୁ ସାଙ୍ଗରେ ନେଇକରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆଉ ନିର୍ବାଚନ ମଇଦାନ ନିଶ୍ଚୟ ସେତେବେଳେ ଯେତେବେଳେ ଦୁଇ ଜଣ ମିଶିବେ, ନିଶ୍ଚୟ ସେମାନେ ଜିତିବେ। କଂଗ୍ରେସ ସେଠି ଜିତିପାରିବ ନାହିଁ। ଆଉ ତାଙ୍କ ଭିତରୁ ଦୁଇ ଜଣ ମିଶିକିରି ମାନେ ଦୁଇ ଜଣ ମେଣ୍ଟ ସରକାର ହେବ। କିଏ ମୁଖ୍ୟମନ୍ତ୍ରୀ ହେବ ସେଟା ବର୍ତ୍ତମାନ ତ କହିହେବନି। କାରଣ ଗୋଟିଏ କଥା ହେଉଛି, ସେ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେତେ ଷ୍ଟ୍ରଙ୍ଗ ଥିବେ ଯିଏକି ମୁଖ୍ୟମନ୍ତ୍ରୀ ଭଳି ଗୋଟେ କାର୍ଯ୍ୟ ତୁଲାଇବା ପାଇଁ। ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ ଆଉ କିଏ ଉପମୁଖ୍ୟମନ୍ତ୍ରୀ ହେବ, ତାକୁ ମଧ୍ୟ ମୁଁ ଅବଶ୍ୟ ଯେତିକି ଯାହା ତଥ୍ୟ ମାନେ ବିଶେଷ ସୂତ୍ରରୁ ଖବର ମିଳୁଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଆଉ ସୁଜାତା କାର୍ତ୍ତିକେୟନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯାହା ବର୍ତ୍ତମାନ ମାନେ ବିଶେଷ ସୂତ୍ରରୁ ଖବର ମିଳୁଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ସେତେବେଳେ ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନକ୍ସା, ସେ ନକ୍ସା ତିଆରି କରିବେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁଟା କହୁଛି ଆପଣ ଟିକେ ଭଲ ଭାବରେ ଲେଖି ରଖନ୍ତୁ, କାରଣ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟ ସଭାପତି ମାନ୍ୟବର ଯିଏକି ଆମର ଅଛନ୍ତି ମନମୋହନ ସାମଲ, ତାଙ୍କର ଯେଉଁ ଶାସନ ଶୈଳୀ କେତେ ମାନେ ତାର ସୁଧାର ଆସିଛି ସେ ବାବଦରେ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆଉ ଅଧିକା କିଛି କହିପାରୁନି। କିନ୍ତୁ ଏତିକି ମନେ ରଖନ୍ତୁ ଯେ ସେପଟେ କେନ୍ଦ୍ର ତ ସମାଲୋଚନା ହେଇ ଚାଲିଛି, କେନ୍ଦ୍ର ମାନେ ନରେନ୍ଦ୍ର ମୋଦିକୁ ଯେତିକି ସମାଲୋଚନା ହେଉଛି, ଆଉ ଛାଡ଼ନ୍ତୁ ସେ ବିଷୟରେ କିଛି ମାନେ କହିହେବନି। ତାପରେ ପୁଣି ଅମିତ ଶାହଙ୍କର ଇସ୍ତଫା ମଧ୍ୟ ଦାବି କରାହେଉଛି। ଯଦି ଅମିତ ଶାହ ଇସ୍ତଫା ଦିଅନ୍ତି, ତାମାନେ ବିଜେପିର ଧୀରେ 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 ନିମ୍ନ ସ୍ତରକୁ ଯିବ। ଆଉ ମୁଁ ଏତିକି କହିବି ଯେ ଓଡ଼ିଶାରେ ଯଦି ଆମେ କଥା କହିବା, ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସଂଗଠନକୁ ମଜବୁତ କରି 2029ରେ ବିଜେଡ଼ି ସହିତ ମେଣ୍ଟ କରିକି ସରକାରକୁ ଆସିବେ। ଆଉ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ ଯଦି ତାଙ୍କର ସେଭଳି କିଛି ଇଏ ଥିବ, ସ୍ୱାସ୍ଥ୍ୟ ଶରୀର ଠିକ୍ ସୁସ୍ଥ ଥିବ, ତାହେଲେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ନହେଲେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାଟା ଥୟ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆଜିର ଏଇ ଯେଉଁ ଆଲୋଚନା କିଭଳି ରହିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଏଭଳି ମତାମତ ଦେବେ ଯେଉଁଟାକି ଆଗାମୀ ଦିନରେ ଆମକୁ ଆଉ ଅନ୍ୟ ସବୁ ତଥ୍ୟ ସଂଗ୍ରହ କରିବା ପାଇଁ ଆଉ ଗୋଟେ ଉତ୍ସାହ ଦେବ। ଆଉ ଯାହାଫଳରେ କି ରାଜନୀତିରେ ବର୍ତ୍ତମାନ ଯେଉଁ ପଶାପାଲି ଯେଉଁଭଳି ଭାବେ ଚାଲିଛି, ବର୍ତ୍ତମାନ ଗୋଟି ଚାଳନା ହେଉଛି, ସେ ଗୋଟି ଚାଳନାରେ ଆଗରେ କିଏ ରହିବ ସେ ବାବଦରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।